ବାରବାଟୀ। ଡିସେମ୍ବରରେ ହେବ ଆଉ ଏକ ଇଣ୍ଟରନ୍ୟାସନାଲ ମ୍ୟାଚ୍। ଦକ୍ଷିଣ ଆଫ୍ରିକାକୁ କଡ଼ା ଟକ୍କର ଦେବ ଭାରତ। ପୁଣି ଓଡ଼ିଶାରେ ଲାଗିବ କ୍ରିକେଟ ଫିଭର। ଟିକେଟ କିଣିବାକୁ ଭିଡ଼ ଜମାଇବେ ଖେଳପ୍ରେମୀ। ଇଣ୍ଡିଆ ଇଣ୍ଡିଆରେ କମ୍ପିବ ବାରବାଟୀ, ଦୁଲୁକିବ କଟକ। କାରଣ ଚଳିତ ବର୍ଷ ବାରବାଟୀରେ ଆଉ ଏକ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳାଯାଇପାରେ। ଡିସେମ୍ବର 9 ତାରିଖରେ ବାରବାଟୀ ଷ୍ଟାଡିୟମରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍ ଖେଳାଯିବ। ଡିସେମ୍ବରରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ 5 ଟିକିଆ ଟି-20 ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ ଡିସେମ୍ବର 9 ତାରିଖରେ କଟକର ବାରବାଟୀ ଷ୍ଟାଡିୟମରେ ଖେଳାଯିବ। ନଭେମ୍ବର ମାସର ଦକ୍ଷିଣ ଆଫ୍ରିକା କ୍ରିକେଟ ଟିମ୍ ଭାରତ ଗସ୍ତରେ ଆସି ଦୁଇଟି ଟେଷ୍ଟ, ତିନୋଟି ଦିନିକିଆ ମ୍ୟାଚ୍ ଓ ପାଞ୍ଚଟି ଟ୍ୱେଣ୍ଟି-20 ମ୍ୟାଚ୍ ଖେଳିବେ। କୋଲକାତାରେ ବସିଥିବା ବିସିସିଆଇର ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ତେବେ ଏହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିବା ବେଳେ ଏନେଇ ବାରବାଟିରେ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ଓସିଏ ସଭାପତି ପଙ୍କଜ ମହାନ୍ତି ପ୍ରତିକ୍ରିୟା ରଖି କହିଛନ୍ତି, ଆମେ ବିସିସିଆଇକୁ ନିବେଦନ କରିଥିଲୁ, କିନ୍ତୁ ଏ ସମ୍ପର୍କରେ ବିସିସିଆଇ ପକ୍ଷରୁ କୌଣସି ବିଧିବଦ୍ଧ ସୂଚନା ଓସିଏ ପାଖକୁ ଏଯାଏ ଆସିନାହିଁ। ଆଜି ବୈଠକରେ ଆଉ ଏକ ବଡ଼ ନିଷ୍ପତ୍ତି ହୋଇଛି। ଏହି ବର୍ଷ ମହିଳା କ୍ରିକେଟ ବିଶ୍ୱକପ୍ ଭାରତରେ ମଧ୍ୟ ଆୟୋଜନ କରାଯିବ। ଆସନ୍ତା ସେପ୍ଟେମ୍ବର ମାସରେ ମହିଳା କ୍ରିକେଟ ବିଶ୍ୱକପ୍ ଭାରତରେ ଖେଳାଯିବ। ଭାଇଜାକରେ ହେବ ଏହାର ଉଦ୍ଘାଟନୀ ମ୍ୟାଚ୍। Bureau report, ONT.